ଆଜି ସୋର ବିଜେପି ଦଳ ତରଫରୁ ବାହାନଗା ବ୍ଲକର ନୂଆପୁର ପଞ୍ଚାୟତ ଜାମୁଣିଆ ପଦାଠାରେ ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ପାଳନ କରାଯାଇଛି। ପ୍ରଥମେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ମାଲ୍ୟାର୍ପଣ କରିଥିଲେ। ରାଜ୍ୟ ଓବିସି ମୋର୍ଚ୍ଚା ପ୍ରଭାରୀ ଏବଂ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତି ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହାପରେ ସୋର ବିଜେପି ତରଫରୁ ରାଜ୍ୟ ସରକାରଙ୍କ ଓବିସି ବିରୋଧୀ ମନୋଭାବ ତଥା ଗତ ନିର୍ବାଚନରେ ଓବିସି ସଂରକ୍ଷଣ ଉଠାଇ ଦେବା ପ୍ରତିବାଦରେ ସ୍ଥାନୀୟ ବଙ୍ଗାଳୀ ସାହିରେ ହର ଘର ଚାଲ ଅଭିଯାନରେ ଲୋକମାନଙ୍କ ଘରକୁ ଘର ଯାଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାହାନଗା ବ୍ଲକର ପୂର୍ବତନ ଅଧ୍ୟକ୍ଷା ସରସ୍ୱତୀ ମହାଳିକ, ରବୀନ୍ଦ୍ରନାଥ ମହାଳିକ, ସୌମ୍ୟଜିତ ଦାସ ମହାପାତ୍ର, ଗୌରାଙ୍ଗ ମଳିକ, ମିଥୁନ ମହାଳିକ, ଅଜିତ ମହାଳିକ, ପରେଶ ମହାଳିକ, ତପନ ମହାଳିକ, ଶଶିକାନ୍ତ ମହାଳିକ ଏବଂ ବାପୁ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
डॉक्टर बाबा साहेब भीमराव आंबेडकर अमर रहे। अमर रहे। डॉक्टर बाबा साहेब भीमराव आंबेडकर अमर रहे। अमर रहे। भारत माता की, भारत माता की। वंदे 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 वंदे। भारत माता की, भारत माता की। डॉक्टर बाबा साहेब भीमराव आंबेडकर अमर रहे। आंबेडकर अमर रहे।